ଏଇଥିପାଇଁ ଆମ ପିଲାମାନଙ୍କର ପାଠ ପଢା ହଉନି କି ପାଠ ପଢାରେ ଆଗ୍ରହ ବି ଲାଗୁନି। ଆମେ କଣ କରିଥାନ୍ତି ନା, ପ୍ରତ୍ୟେକ ଜିନିଷର ପିରିୟଡ଼ ବାହାର କରିଥାନ୍ତି, ପ୍ରତ୍ୟେକ ଜିନିଷକୁ ଆମେ ଟାଇମ ଟେବୁଲ ବାହାର କରିଥାନ୍ତି। ଇଂଲିଶ ପଢିବି ମୁଁ ଏ ସମୟରେ, ମ୍ୟାଥମେଟିକ୍ସ ପଢିବି ମୁଁ ଏ ସମୟରେ, ତ ସାଇନ୍ସ ପଢିବି ମୁଁ ଏ ସମୟରେ, ଅନ୍ୟ ବିଷୟକୁ ପଢିବିନି ଅନ୍ୟ ସମୟରେ, ଆଉ ପଢିବିନି। ଏଭଳିଆ ହିଁ ହଉଛି। କିଛି ପିଲା ଅଛନ୍ତି, କିଛି ଗାର୍ଡିଆନ୍ସ ଅଛନ୍ତି, କିଛି ଟିଚର ଅଛନ୍ତି, କିଛି ଟ୍ୟୁସନ କୋଚିଂ ମାଷ୍ଟର ଅଛନ୍ତି, କିଛି ଅନ୍ୟ କୌଣସି ଟିଚର ବି ଅଛନ୍ତି, ଯୋଉମାନେ କି ପିଲାମାନଙ୍କୁ ବତେଇଥାନ୍ତି, ତୁ ପାହାନ୍ତିଆ ପଢିବୁ, ତୁ ପାହାନ୍ତିଆ ପଢିବୁ, ତତେ ଭଲ ପାଠ ହବ, ପାହାନ୍ତିଆ ପାଠ ପଢିଲେ ମନେ ରହିବ। ଯୋଉ ଗାର୍ଡିଆନ୍ସ କହୁଛନ୍ତି କି ଯୋଉ ପ୍ୟାରେଣ୍ଟସ ତାର କହୁଛନ୍ତି କି ଅନ୍ୟ କେହି ବି ଟିଚର ଯଦି କହୁଛନ୍ତି, ତ ସେଇମାନଙ୍କଠୁ ବଡ ମୂର୍ଖ ଆଉ କେହି ବି ନୁହନ୍ତି। ପାଠ ମତେ ମନେକର ତୁ ଜଣେ କହିଲା କଣ ନା, ତୁ ଚିକେନ ବିରିୟାନୀ ଖା, ଚିକେନ ବିରିୟାନୀ ଖା। ଆରେ, ଚିକେନ ବିରିୟାନୀ ତ ମତେ ପସନ୍ଦ ନାହିଁ। ଲୋକ ଯଦି କହିଲେ ତୁ ଚିକେନ ବିରିୟାନୀ ଖା, ଚିକେନ ବିରିୟାନୀ ଖା, ତ ମୋର ତ କଣ ହବ? ଅବଭିୟସଲି ବାନ୍ତି ହେଇଯିବ, ଅବଭିୟସଲି ବାନ୍ତି ହେଇଯିବ। ସେଭଳି ମତେ ଯଦି ପସନ୍ଦ ଲାଗୁନି, ମତେ ଶୋଇବାର, ମୋ ବଡି କହୁଛି ତୁ ରେଷ୍ଟ ନେ, ମୋ ବଡି କହୁଛି ତୁ ରେଷ୍ଟ ନେ, ତୁ ବେଟର ରେଷ୍ଟ ନେ, ତାପରେ ଉଠି ପଡ। ଆମ ମନ ଆଉ ଆସିବା, ବସ୍ ଯିବା, ଉଠେଇଦେବା। ବାପା ମା କଣ କରିବେ ନା ଗାଳି କରିବେ, ତୁ 4 ବଜାରୁ ପଢିବୁ, ତୁ 3 ବଜାରୁ ପଢିବୁ। ସେଭଳି ମୋ କୋଚିଂ ସେଣ୍ଟରର ସ୍କୁଲର ପିଲାମାନେ ବି କିଛି କହିଥାନ୍ତି, 3 ବଜାରୁ ସାର୍ ଆମର ଉଠେଇ ଦଉଛନ୍ତି। ମୁଁ ଆରେ ଶୁଅ, ଆରାମରେ ଶୁଅ। ଆମ ମସ୍ତିଷ୍କକୁ ଥଣ୍ଡା କରିବା ଦରକାର, ଆମ ମସ୍ତିଷ୍କକୁ ସମୟ ଦେବା ଦରକାର, ଆମ ମୁଣ୍ଡକୁ ସମୟ ଦେବା ଦରକାର। ଆରେ ପୁରୁଣା କଥାର ଆଲୋଚନା କରିବା ଲାଗି ତ ସେଥିଲାଗି ଆମକୁ ଅଧିକ ସମୟ ପର୍ଯ୍ୟନ୍ତ ଆଉ ଟାଇମ ଟେବୁଲ ବନଉଥିବା ବାପା ମା, ଟାଇମ ଟେବୁଲ ବନଉଥିବା ସେଇ ଗାର୍ଡିଆନ୍ସ, ଟାଇମ ଟେବୁଲ ବନଉଥିବା ସେଇ ଟିଚର ମାନେ ହିଁ ହଉଛନ୍ତି ପ୍ରକୃତରେ ସବୁଠୁ ବଡ ମୂର୍ଖ। ଟାଇମ ଟେବୁଲ କୋଉଥିରେ ବନାଯାଏ? ଯୋଉ ଜିନିଷ ବେଫାଲତୁ ଜିନିଷ, ମୁଁ ଖେଳିବି କେତେବେଳେ ନା ଯେତେବେଳେ ଆମ ସ୍କୁଲର ସମୟ ଛୁଟି ହେବ, ତ ସେଇ ସମୟରେ ଛୁଟି 4ଟା ପରେ ମୁଁ ଖେଳିବି। ଇଏ ହେଲା ଟାଇମ ଟେବୁଲ। ଏଇଟାକୁ ଟାଇମ ଟେବୁଲ କୁହାଯାଏ। ମୁଁ ଯାତ୍ରା ଦେଖିଯିବି ରାତି କେତେ ବଜେ ନା 11ଟାରେ ରାତି ଯାତ୍ରା ହଉଛି, ଅପେରା ହଉଛି, ମୁଁ ରାତି 11ଟାରେ ହଉଛି, ମୁଁ ରାତିରେ ଯାତ୍ରାରେ ଦେଖିଯିବି। ଇଏ ହଉଛି ଟାଇମ ଟେବୁଲ। ଶିକ୍ଷା ଏଭଳି ଗୋଟେ ଜିନିଷ, ତାର କୌଣସି ଲିମିଟ ନାହିଁ ଟାଇମ। ବାସ୍ ମତେ ଆଗ୍ରହ ଦେଲା, ମତେ ଇଚ୍ଛା ହଉଛି ଆଜି ମୁଁ ପାଠ ପଢବା ଲାଗି, ମୁଁ ବାହାରିବି, ପାଠ ପଢିବି ବହି। ତ ସେଇଥିପାଇଁ ଆଜି କଣ ନା ଯୋଉ ଗୋଟେ ସମାଜରେ ଗୋଟେ ଝିଅକୁ ଅଧିକ ପ୍ରାଧାନ୍ୟ ଦିଆଯାଉନି, ଗୋଟେ ପୁଅକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ତୁ ପାଠ ପଢିବୁ, ତୁ ପାଠ ପଢିବୁ, ତୋ ମୁଣ୍ଡରେ ସୁନାର ମୁକୁଟ ଅଛି, ତୁ ପାଠ ପଢିବୁ। ଗୋଟେ ଝିଅକୁ ଏଇଥିପାଇଁ ଦିଆହଉନି, ଆରେ ସେ ତ ପାଠ ପଢି ପଢି କଣଟା କରିବ କି, ସେ ଯାଇକିରି ଘରେ ମାଜିବ। ତ ଏଇଥିଲାଗି ଆମେ କଣ କରନ୍ତି, ଆମେ ନିଜ ପିଲାମାନଙ୍କୁ ନିଜେ ହିଁ ଡିମୋଟିଭେସନ କରିଥାନ୍ତି। ଶେଷରେ ଗାଳି କରିଥାନ୍ତି କଣ, ପିଲା ଉପରେ ରାଗ ସୁଝେଇଥାନ୍ତି ଆମର, ଶେଷରେ ରାଗ ସୁଝେଇଥାନ୍ତି କୌଣସି ଟିଚର ଉପରେ। ତ ନିଜକୁ କେତେବେଳେ ପଚାରିଛନ୍ତି ଆମେ ଆମ ପିଲାମାନଙ୍କ ପାଇଁ କଣ କରୁଛନ୍ତି? ମୁଁ ଯଦି କହିବି ମୋ ଶିକ୍ଷାଗତ ସମୟ ମଧ୍ୟରେ ଆଉ ଆଜି ମୋ ସମୟ ମଧ୍ୟରେ, ଆଜି ବି ମୁଁ ଏତିକି ପଢୁଛି, ଯେତେବେଳେ ମୁଁ ମୋ ମେଟ୍ରିକ ଲେଭେଲରେ କି ମୋ କ୍ଲାସ ଲେଭେଲ, ମୋ ସ୍କୁଲ ସମୟରେ ଯେତେବେଳେ ପାଠ ପଢୁଥିଲି, ତାଠୁ ମୁଁ କେତେ ଗୁଣ ଅଧିକା ପଢୁଛି ଏବେ। ସମୟ ଏଭଳି ଗୋଟେ ଜିନିଷ, ଆମକୁ କେତେବେଳେ ବି ନାହିଁ ଯେ ନା ମୋର ପାଠ ଆଉ ଦରକାର ନାହିଁ। ଆଉ କେହି କେହି ପିଲା ତ କହିଥାନ୍ତି କଣ, ଆରେ ମୋର ମେଟ୍ରିକ ରେଜଲ୍ଟ ସରିଗଲା, ମୋର ମେଟ୍ରିକ ରେଜଲ୍ଟ ସରିଗଲା। ଆଉ କେହି କେହି କହିଥାନ୍ତି ମୋର MBA ସରିଗଲା, ମୋର BCA ସରିଗଲା, ମୋର MCA ସରିଗଲା। ତ କଣ କରନ୍ତି ନା ଖୁସିର ମହଲ ଆସେ ବାହାରି ଗୋଟେ। ବାପା ମା କଣ କରନ୍ତି, ଆରେ ମୋ ପୁଅ ଫାଷ୍ଟ ହେଇଗଲା, ମୋ ପୁଅ ଫାଷ୍ଟ ହେଇଗଲା, ମୋ ପୁଅ ଫାଷ୍ଟ ହେଇଗଲା, ମୁଁ ତାକୁ କଣ କରିବି, ମୋ ଝିଅ ଫାଷ୍ଟ ହେଇଗଲା, ଆରେ ମୁଁ ମୋ ଗାଁରେ ଗୋଟେ ବଡ ମିଠାର ଆୟୋଜନ କରିବି, ମିଠା ସମସ୍ତଙ୍କୁ ବାଣ୍ଟିବି। ଆରମ୍ଭ ହେଇଯିବ ମିଠା ବଣ୍ଟା କାର୍ଯ୍ୟକ୍ରମ, ମୋ ପୁଅର ଆରମ୍ଭ। ଆରେ ପ୍ରଥମେ ସେଇଠି କ୍ଷେତ୍ରରେ ଦେଖ କି ତୋ ପୁଅ ଆରମ୍ଭ କରିଦେଇଛି ମିଠା ବଣ୍ଟା କାର୍ଯ୍ୟକ୍ରମ, ସେ ପୁଅ ଆଗକୁ କଣ କରୁଛି। ସେତେବେଳେ ସକ୍ସେସ ହେବା ପାଇଁ ଆମକୁ କୁହାଯାଏ ଯେତେବେଳେ ଆମେ ଆମ କାର୍ଯ୍ୟରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ମତେ କଣ ନା ମୁଁ IAS ହେବି କି ମୁଁ OAS ହେବି ବୋଲିକି ଆମେ ତ ଲକ୍ଷ୍ୟସ୍ଥଳକୁ କହିଦେଲେ କି ମୁଁ ବଡ ହେଲେ IAS ହେବି, ମୁଁ ବଡ ହେଲେ। ପିଲାମାନଙ୍କୁ ପ୍ରାୟତଃ ଅଧିକାଂଶ ପିଲାକୁ ଯଦି ପଚାରିବେ କ୍ଲାସ ଲେବେ, ତୁ ବଡ ହେଲେ କଣ ହବୁ? ନା ମୁଁ ପୋଲିସ ହେବି। ବଡ ହେଲେ ତୁ କଣ ହବୁ? ମୁଁ ଡକ୍ଟର ହେବି। ବଡ ହେଲେ କଣ ହବୁ? ତୁ କଲେକ୍ଟର ହବୁ। ତ ଏଇ ଜିନିଷ ଆମେ କଣ କରିଥାନ୍ତି, ସେ ପିଲାର ଆଗ୍ରହ ଅଛି ମୁଁ ଏଇଆ ହେବି, କିନ୍ତୁ ଆମେ ତା ପାଇଁ କଣ କରିଥାନ୍ତି? କିଛି ନାହିଁ। ବାପା ମା କଣ କରିଥାନ୍ତି? କିଛି ନାହିଁ। ଝିଅ ଗୋଟେ ଜନ୍ମ ହଉଛି, ଝିଅକୁ ଆରେ ତୁ ଏଇ ଜିନିଷ କରିପାରିବୁନି, ତୁ ବାହାରକୁ ଯାଇପାରିବୁନି, ତୋର ଇନକମ କରିବା ଆବଶ୍ୟକତା ନାହିଁ। ପୁଅଟେ ଯେତେବେଳେ ଜନ୍ମ ହଉଛି, ଆମେ ପୁଅକୁ ଆମେ ବହୁତ ଗେହ୍ଲାରେ ଚଳି ଦେଖୁ। ଯୋଉମାନେ ଗେହ୍ଲା କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ଯୋଉ ଗାର୍ଡିଆନ ଦେଖୁଛନ୍ତି, ଯୋଉ ପିଲା ଦେଖୁଛନ୍ତି, ଯୋଉ ଟିଚର ଦେଖୁଛନ୍ତି, ଯେ ଯୋଉ କ୍ଷେତ୍ରରେ ଯେମିତି ବି ଦେଖୁଛନ୍ତି ଭିଡିଓ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ କେହି ସାର୍କେଲରେ ଅଛନ୍ତି ଯୋଉମାନେ କୁ ଅଧିକ ଲୋଭ କରୁଛନ୍ତି, ମାନେ ଗେହ୍ଲା କରୁଛନ୍ତି ପୁଅ ଝିଅମାନଙ୍କୁ, ସିଏ ହଉଛି ତାର ବିପଦର କାରଣ। ସେଇ ହଉଛି ତାର ବିପଦର କାରଣ। ଗେହ୍ଲା, ଗେହ୍ଲା, ଗେହ୍ଲା। ମୋ ପୁଅକୁ ମୁଁ ବହୁତ ଗେହ୍ଲାରେ ବଢେଇଛି, ମୋ ଝିଅକୁ ମୁଁ ବହୁତ ଗେହ୍ଲାରେ ବଢେଇଛି, ସେ ଏଇ ଜିନିଷ କରିବନି, ସେଇ ଜିନିଷ। ଆରେ ସବୁ ଜିନିଷର ଆମେ ତାକୁ ଏକ୍ସପିରିଏନ୍ସ ଦେବା ଦରକାର। ଆଜି ଯଦି ଜଣେ ପିଲା, ଜଣେ ରାମଚନ୍ଦ୍ରକୁ ଆମେ କଣ ପାଇଁ ଜଣେ ଭଲ ରାଜା କହିଲେ ନା, 14 ବର୍ଷ ପର୍ଯ୍ୟନ୍ତ ବନବାସ ହେଇଥିଲା। ସାହିତ୍ୟ ଆଡ଼କୁ ଆମେ ଟିକେ ଯଦି ପଳେଇଯିବା, ଆମେ ଭୌଗୋଳିକ ଆଡ଼କୁ ଯଦି ପଳେଇଯିବା, ତାର ଇତିହାସ ଆଡ଼କୁ ଯଦି ପଳେଇଯିବା, ସେ ବହୁତ ବଡ଼ ହେଇଯିବ। ତେଣୁ ସମସ୍ତେ ଜାଣିଛନ୍ତି କି ଆମେ ପ୍ରତ୍ୟେକ ଜିନିଷ ଯୋଉଠି ଅସୁବିଧା ନଥାଏ, ସେଠି ସୁବିଧାର ସ୍ୱାଦ ଚାଖା ଯାଇପାରିବନି। ଆଜି ଯେତେ ବଡ଼ ବଡ଼ ବି ମହାନ ଲୋକ ଆସିଛନ୍ତି, ସେମାନଙ୍କ ପଛରେ, ମହାନ ହେବା ପଛରେ କିଛି ବଡ଼ ଗୋଟେ କାହାଣୀ ରହୁଛି, ଯେ କାହାଣୀକୁ ଆମକୁ ବୁଝିବାକୁ ପଡିବ। ଆଉ ଆମେ କଣ ନା ଏଜୁକେସନ ପାଇଁ ସମୟ ଦରକାର, ଏଜୁକେସନ ପାଇଁ ଆମକୁ ଟାଇମ ଟେବୁଲ ଦରକାର, ଏଜୁକେସନ ପାଇଁ ସମୟ ଦରକାର ନାହିଁ। କହିବା କଣ ନା ମୁଁ ପାଠ ପଢିଦେଲି, ଆରେ ପାଠ ପଢା ବୋଲେ କଣ ନା ମୋର ଯଦି +3 ଗ୍ରାଜୁଏସନ ସରିଗଲା କି ମୋର ଇଞ୍ଜିନିୟରିଂ କରୁଛି, ଇଞ୍ଜିନିୟରିଂ ସରିଗଲା, ବାସ୍ ସରିଗଲା ଆମର। ଆରେ ଖୁସି ହେଇଯାଇଥାନ୍ତି ପୁଅ ଝିଅ ମାନେ ଏଠୁ, ଆରେ ମୋର ଇଞ୍ଜିନିୟରିଂ ସରିଗଲା, ଆରେ ମୋର ଇଞ୍ଜିନିୟରିଂ ସରିଗଲା, ଆରେ ମୋର, ଆରେ ତୁ ତ ସେଇଠୁ ମୋର କଲେଜ ସରିଗଲା, କଲେଜ ସରିଗଲା ଯୋଉମାନେ କହିଥାନ୍ତି ନା, ସେଇଠୁ କଲେଜ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ଯୋଉ କଲେଜ ଆମ ଲାଇଫକୁ ପରିବର୍ତ୍ତନ କରିଥାଏ, ଯୋଉ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିଥାଏ, ସେଇ ଶିକ୍ଷା କେବଳ ମୁଁ ଦିଏ ଆଉ ଗୋଟେ ଚ୍ୟାନେଲରେ। ଯଦି ଜାଣିବା ଲାଗି ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେବି, କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ, ଠିକ ଅଛି। ତ ଯୋଉଟା ଆମ ଜୀବନକୁ ପରିବର୍ତ୍ତନ କରିଥାଏ, ଇଏ ଶିକ୍ଷା କଣ? ଶିକ୍ଷା କଣ ଆମକୁ କଣଟା କରିବ? କିଛି ବି କରିପାରିବନି। କିଛି କରିପାରିବ? କିଛି ନୁହଁ। ଯୋଉ ପିଲା ଭିତରେ ନିଜର ପାଗଳାମି ଥାଏ, ସେଇ ପିଲା ହିଁ ଇତିହାସ ରଚିଥାଏ, ଶିକ୍ଷା ନୁହଁ। ଦେଖିଥିବେ, କମ ପାଠ ପଢା ପିଲା ବେଟର ରେଜଲ୍ଟ କରିଥାଏ, ବେଟର ତା ଜୀବନ ସକ୍ସେସ ଲାଇଫ ପାଇଥାଏ ସେ। କିନ୍ତୁ ବେଟର ରେଜଲ୍ଟ କରିଥିବା ପିଲା, ଭଲ ରେଜଲ୍ଟ ସ୍କୁଲରେ କରିଥିବା ପିଲା, ସିଏ ହାରି ଯାଇଥାଏ ଜୀବନରେ। କାହିଁକି? ତାର କାରଣ କଣ ଜାଣିବା ଲାଗି ଚାହୁଁଛନ୍ତି ବି କମେଣ୍ଟ କରିବେ। ମୁଁ ସେ ମୋର ଭିଡ଼ିଓ ଅଛି, ମୁଁ ଅଛି ନା, ମୋ ଷ୍ଟୁଡେଣ୍ଟ ମାନଙ୍କୁ, ମୋ ପିଲାମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବି, ମୁଁ ସବୁ କ୍ଷେତ୍ରରେ ପ୍ରସ୍ତୁତ କରିବି ମୁଁ। ତ ସେ ଅନଲାଇନରେ ମୋ ସହିତ ଯୋଡ଼ି ହେବା ଲାଗି ହେଲେ ଅନେକ ଗୁଡ଼ିଏ ୱେବସାଇଟର ଲିଙ୍କ ବି ଦେଇଛି, ସେଥିରେ କ୍ଲିକ୍ କରିବେ। ଟେଲିଗ୍ରାମର ଲିଙ୍କ ଦେଇଛି, ସେଥିରେ କ୍ଲିକ୍ କରିବେ। ମୋ ସହିତ ଡାଇରେକ୍ଟ କଥା ହେବା ଲାଗି ହେଲେ ବି ଡିସ୍କ୍ରିପସନରେ ଲିଙ୍କ ଅଛି, ମୋବାଇଲର ଲିଙ୍କ ଅଛି, ମୋବାଇଲ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଇନଷ୍ଟାଗ୍ରାମ ଅଛି, ଟେଲିଗ୍ରାମ ଅଛି, ଫେସବୁକ୍ ଅଛି, ଫେସବୁକ୍ ଗ୍ରୁପ ଅଛି, ଫେସବୁକ୍ ପେଜ୍ ଅଛି। ସବୁ ପ୍ରତ୍ୟେକରେ କ୍ଲିକ୍ କରିବେ, ସବୁଥିରେ ମୁଁ ହିଁ ଆଇବି। ତ ଯୋଉ ପ୍ରକାରର କଣ ଅସୁବିଧା ଅଛି, କୋଉ ପିଲାର କଣ ପ୍ରୋବ୍ଲେମ ଅଛି, ତାକୁ ସଲ୍ଭ କରିବା ଲାଗି ଚାହୁଁଛି, ତବେ ମୁଁ ଆସିବି ନିଶ୍ଚିନ୍ତ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ କରିନାହାନ୍ତି, ଆଉ ଏଇ ପ୍ରକାର ଭିଡ଼ିଓ ମିସ୍ କରିଦେବେ ନିଶ୍ଚିନ୍ତ। ସେଥିପାଇଁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଜୋରରେ ଦବେଇକି ରଖିଥିବେ। ଆଉ ଏଇ ଭିଡ଼ିଓକୁ ସେଇମାନଙ୍କ ପାଖକୁ ପଠେଇବେ ଯୋଉମାନେ ଭାବିଥାନ୍ତି କି ମୋର କଲେଜ ସରିଗଲା, କଲେଜ ସରିଗଲା। କରେ କଲେଜ ତ ସେଇଠୁ ଆଡମିସନ ନେଲୁ ରେ ବାବା, ସେଇଠୁ କଲେଜର ଆଡମିସନ ନେଲୁ। ତ କଲେଜର ଆଡମିସନ ସେଇଠୁ ହିଁ ଆରମ୍ଭ ହେଇଥାଏ। ଆଉ ପରବର୍ତ୍ତୀ ଭିଡ଼ିଓ କଣ ଦେଖିବା ଲାଗି ଯେମିତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ।